Hey, hello everyone, welcome and welcome back to my channel. Jay Jagannath everyone. I hope ସମସ୍ତେ ବହୁତ ହି ଭଲ ଥିବ ଜଗନ୍ନାଥଙ୍କ କୃପାରୁ। ଆଣ୍ଡ ମତେ ତ ନିଜକୁ ବି ଟିକେ ଅକ୍ୱାର୍ଡ ଲାଗୁଛି because I guess ମୁଁ 10 to 11 months ପରେ ଏ ଭିଡିଓଟା ବନଉଛି। I am sorry about that because ମୁଁ ଲାଷ୍ଟ ଭିଡିଓରେ ଏଇଟା ହିଁ କହିଥିଲି କି ମୁଁ ଆକ୍ଟିଭ ହବାକୁ ଟ୍ରାଏ କରିବି, ବଟ୍ ହେଇପାରୁନି ମୋ ଦ୍ୱାରା। ଆଣ୍ଡ ଏବେ ବି ମୁଁ ଏଇଟା କମିଟମେଣ୍ଟ ବିଲକୁଲ ବି କରିବିନି କି ମୁଁ ଆକ୍ଟିଭ ହେଇଯିବି, ରେଗୁଲାରଲି ଭିଡିଓଜ ଆସିବ and everything, but I will try my level best କି ଯୋଉ ବି ଭିଡିଓଜ ଆସୁ, ସେଟା ତମମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ତମେ ମୋ ସହିତ ରିଲେଟ୍ କରିପାରିବ। ସୋ ଆଜି ହଉଛି ଗଣେଶ ପୂଜାର I guess third, ହଁ, ଥର୍ଡ ଦିନ ଆଜି। ଆଣ୍ଡ ଆଜି ମତେ ଟିକେ ଇଚ୍ଛା ବି ଅଛି ମେଢ ଦେଖିବାକୁ ଯିବା ପାଇଁ ଆଣ୍ଡ ଏଭ୍ରିଥିଙ୍ଗ। ତ ମୁଁ ଭାବୁଛି ଫାର୍ଷ୍ଟ ରେଡି ହେଇଯିବି ଆଣ୍ଡ ଟାଇମ୍ ଅଲରେଡି ହେଇଗଲାଣି, 2ଟା ବାଜିବ। ସୋ ଏବେ ମୋର ଗୋଟେ ସାଙ୍ଗ ଆସିବ, ତ ଆମେ ଲଞ୍ଚ କରିଦବୁ ମିଶିକି। ମୁଁ ରେଡି ବି ହେଇଯିବି। ଜଷ୍ଟ କୁର୍ତ୍ତି ତ ପିନ୍ଧିଛି, ବଟ୍ ମେକଅପ୍ ନେଇନି। ମେକଅପ୍ କଣ, ମିନିମାଲ ଟିକେ ନେଇଯିବା। ସୋ ତାପରେ ଆମେ ବାହାର ଯିବୁ ମେଢ ଦେଖିବା ପାଇଁ, because କାଲି ମୁଁ ଯାଇଥିଲୁ ରାତିରେ, ବାବା, ମୁଁ, ରୂପାଲି, ଆମମାନେ ଯାଇଥିଲୁ ନୂଆପଡା, because ମୁଁ ନୂଆପଡା କଟକରେ ଥାଇକି କେବେ ଯାଇନି। ଆଣ୍ଡ ଆମେ କାଲି ଯାଇଥିଲୁ, ବହୁତ ସାରା ଭଲ ଭଲ ମେଢ ଦେଖିଲୁ, ଭଲ ଲାଗିଲା ମତେ। ବଟ୍ ଏତେ ଆଡେ ଆଉ ବୁଲି ହେଲାନି because tired ହେଇଯାଇଥିଲା, ରାତି ବି ବହୁତ ଜାଦା ହେଇଯାଇଥିଲା, ତ ଆଉ ଇଚ୍ଛା ହେଲାନି ଯିବା ପାଇଁ। ଆଣ୍ଡ ଆଜି ଆମେ ଯିବୁ କଟକରେ ଯୋଉ ଛୋଟ ମୋଟ ମେଢ ଅଛି, ଯାହା ବି ଅଛି, ସେସବୁ ଜିନିଷ ଦେଖିବା ପାଇଁ। ସୋ ମୁଁ ବି ତମମାନଙ୍କୁ ଦେଖେଇବି କି କଟକରେ କୋଉଠି କୋଉଠି କଣ କଣ ମେଢ ଅଛି। ତ ରୁହ ମୋ ସହିତ, ଦେଖିବା। ଆଣ୍ଡ ଚାଲ, ମୁଁ ଟିକେ ମେକଅପ୍ ହେଇଯାଉଛି ଆଗେ। Okay, so guys, here is ମୋ ମେକଅପ୍ ପାଉଚ୍। ସୋ ମୁଁ ବହୁତ ସାରା ମେକଅପ୍ ଆକ୍ଚୁଆଲି ସରିଗଲାଣି। Shit, yeah, shit, shit, shit. Okay, let's start with the basic one. ମୁଁ ନା ଏଟାକୁ ଟିକେ I don't want to do much. ମାନେ ଯେହେତୁ ଏବେ ଜଷ୍ଟ ଖାଲି ମେଢ ହିଁ ଦେଖିବାକୁ ଯାଉଛି, ତ I don't think ଏତେ ନେସେସରି ଅଛି, ତ ମୁଁ ଏତେ କିଛି ଲଗେଇବିନି। ଜଷ୍ଟ ଏବେ ଟିକେ ମିନିମାଲ ଟିକେ ଲଗେଇଦବା କଥା। ଗରମ ହଉଛି ୟାର। I don't know why. ଏଟା ଖାଲି ମୁଁ ଏଥିପାଇଁ ଲଗାଉଛି ନା ଗାଇସ୍, because ଯୋଉମାନେ ଜାଣିଥିବେ ସେମାନେ ଜାଣିଥିବେ ଦ୍ୟାଟ୍ ମୋର ଆଗ ଭଳିଆ ପିମ୍ପଲ୍ସ ହଉନି, ମାନେ ବହୁତ ରେୟର, ଓକେଜନାଲି ହୁଏ। ବଟ୍ ନା, ଦ ଥିଙ୍ଗ is, ଆଗରୁ ମୋର ବହୁତ ଜ୍ୟାଦା ପିମ୍ପଲ ହଉଥିଲା, ବହୁତ ଜ୍ୟାଦା, ମାନେ you କାଣ୍ଟ ଇଭେନ୍ ଇମାଜିନ୍, ଓକେ। ବଟ୍ ଏବେ ପିମ୍ପଲ ହବା ତ ପୁରା ଛାଡି ଯାଇଛି କହିବାକୁ ଗଲେ। ଆଣ୍ଡ ତା ସହିତ ଦ ବେଷ୍ଟ ପାର୍ଟ ଯୋଉଟା ମତେ ଏଇଟା ଲାଗେ କି ମାନେ ମତେ ଏମିତି ଫିଲ୍ ହୁଏ କେବେ କେବେ କି touch wood, touch wood, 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 touch wood, so touch wood, ମତେ ଏମିତି ଲାଗେ କେବେ କେବେ କି ମୋ ମୁହଁ କାଶ ଗୋଟେ ଏମିତି ହେଇଯାନ୍ତା କି ବଡ କ୍ଲିୟର ହେଇଯାନ୍ତା ଆଣ୍ଡ ଏଭ୍ରିଥିଙ୍ଗ, because ମୁଁ ମୋ ନା ଲାଇକ୍ ବହୁତ ଟାଇମରୁ, ଓକେ, ବହୁତ ଲାଇକ୍ ବହୁତ ଟାଇମରୁ ମୋ ସ୍କିନ୍ ଏମିତି ହିଁ ହେଇକି ରହିଯାଇଛି। ଆଣ୍ଡ ମତେ ବହୁତ କେବେ କେବେ ରିଗ୍ରେଟ ଫିଲ୍ ହୁଏ କି କାହିଁକି ମୁଁ ଆଗରୁ ଏମିତିଆ କିଛି ହରକତ କରୁଥିଲି। ହଁ, ତ ନା ମତେ ଆଗରୁ ବହୁତ ଜ୍ୟାଦା ମାନେ ଏମିତି ଫିଲ୍ ହଉଥିଲା କି ନାଇଁ ୟାର, ମୋ ଦ୍ୱାରା ତ ହବନି, ମୁଁ କେବେ ବି ଲାଇକ୍ ମେକଅପ୍ ଆଣ୍ଡ ମେକଅପ୍ରେ ମୋର ଇଣ୍ଟରେଷ୍ଟ ହଉନଥିଲା, because ମୋ ଆଗରୁ ଏତେ ଏତେ ପିମ୍ପଲ୍ସ ଥିଲା ମୋ ମୁହଁରେ। ମୁଁ ଯଦି ଲିଟରାଲି କହିବି, ମୋ ମୁହଁରେ ସେତିକି ସେତିକି ପିମ୍ପଲ୍ସ ଥିଲା। ଆଣ୍ଡ ମୁଁ ଯୋଉଥିପାଇଁ ନା ଭୁଲି ଯାଇଥିଲି କି ଲାଇକ୍ ହଁ, ମୁଁ ମେକଅପ୍ କେବେ କରିବି ଲାଇଫରେ ଆଣ୍ଡ ଏସବୁ ଜିନିଷ। ବଟ୍ ଗୋଟେ ଏମିତି ବି ଟାଇମ୍ ଆସିଲା when I loved makeup, okay, ମାନେ ମତେ ଭଲ ଲାଗିଲା ଦେନ୍ ମେକଅପ୍ କରିବାକୁ ଆଣ୍ଡ ମୋ ସ୍କିନ୍କୁ। ତାପରେ ମୁଁ ମୋ ସ୍କିନ୍ରେ ନା ବହୁତ ଲୋ ଫିଲ୍ କରୁଥିଲି ଆଗରୁ। ମାନେ ମତେ ସବୁବେଳେ ଏମିତି ଲାଗେ କି ନାଇଁ ୟାର, ମାନେ କଣ ଭାବିବେ ଲୋକମାନେ, ମୋ ସ୍କିନ୍ ଏମିତି, ମତେ ସାୟଦ ଏତେ ଭଲ ପାଇବା ମିଳିବ ହିଁ ନାହିଁ, ମାନେ ଲୋକମାନେ ମତେ ଜଜ୍ କରିବେ ମୋ ସ୍କିନ୍କୁ ନେଇକି, କଣ ଏତେ ଦାଗ ଅଛି ଆମ ମୁହଁରେ, ଇଏ କଣ ଏତେ ପିମ୍ପଲ୍ସ ହଉଛି। ବଟ୍ ଭଗବାନଙ୍କ ଦୟାରୁ ଗୋଟେ ଟାଇମ୍ ଏମିତି ଆସିଲା କି ଏବେ I don't have pimples anymore, but ହଁ, ଯୋଉ ସ୍ପଟ୍ସ ସେଟା ରହିଯାଇଛି। ଆଣ୍ଡ I guess କି ଯୋଉଟା ୱିଥ୍ ଟାଇମ୍ ସେଟା ଠିକ ହେଇଯିବ। ବସ୍ ଦ ଥିଙ୍ଗ is କି ଏବେ ପାଇଁ ସେଟା କେବେ କେବେ ମତେ ବଦର କରିଦିଏ, କାହିଁକି ନା ଅବଭିୟସଲି ଇନସିକ୍ୟୁରିଟି ସମସ୍ତଙ୍କର ଥାଏ। ଆଣ୍ଡ ମୋର ବି ସେଇ ଜିନିଷ ପାଇଁ ହିଁ ଟିକେ ଇନସିକ୍ୟୁରିଟି ଅଛି କି ଲାଇକ୍ ଏମିତି କାହିଁକି। ନହେଲେ ଅଦରୱାଇଜ I don't think କି ମୋର ସେମିତି କିଛି ବି ଲାଇକ୍ ଇନସିକ୍ୟୁରିଟି ଅଛି ୟା ଫିର କିଛି ବି ସେମିତି। ମୁଁ ମୋ ସ୍କିନ୍ରେ I guess ବହୁତ ଗୁଡ୍ ଫିଲ୍ କରେ, ଆଉ କୋଉ ବି ଜିନିଷରେ ହଉନା କାହିଁକି ମତେ ଭଲ ଫିଲ୍ ହୁଏ। ଆଣ୍ଡ ମୁଁ ଟ୍ରାଏ ବି କରେ କି ନିଜକୁ ଭଲ ଫିଲ୍ କରିବା ପାଇଁ, because ୟାର ନିଜ ସ୍କିନ୍ରେ ନା ନିଜକୁ ସେମିତି ରହିବାକୁ ପଡିବ। ଲୋକମାନେ ତ କହିବେ, ବଟ୍ ହଁ, ମୁଁ ଏଇଟା ହିଁ କହିବି କି ଆଜ ଅ ଗର୍ଲ ତମକୁ ନିଜକୁ ସେଲ୍ଫ ଲଭ୍ କରିବାକୁ ପଡିବ। ଲୋକମାନେ ତ ଦୁନିଆ କଥା କହିବେ, but remember, you are just beautiful in your own way. ତ କେବେ ବି କାହା କଥାରେ ବି ଲାଇକ୍ ନିଜକୁ ଇନସିକ୍योର କରିବନି। ମୁଁ ବହୁତ ବର୍ଷ ଯାଏ ନିଜକୁ ସେମିତି ଇନସିକ୍योର କରି ଆସିଛି because of my skin. ମତେ ଏମିତି ଲାଗୁଥିଲା କି ସାୟଦ ଲାଇକ୍ ମତେ ଲୋକ ଜଜ୍ କରିବେ ବୋଲି, which is no doubt ଲୋକ କରିବେ, okay, but you have to be that strong କି ତମେ ସେଇ ଜିନିଷକୁ ନିଜେ ଟ୍ୟାକଲ କରିବ ଆଣ୍ଡ ଲୋକଙ୍କ ଜିନିଷକୁ ନା ତମ ନିଜ ଉପରେ ହାବି ହବାକୁ ଦବନି। ମୁଁ ତ ଏଇଟା ହିଁ ତମକୁ କହିବି। And lastly, my bindi. କୁଆଡେ ଯାଇକି ଲାଗିଗଲା ୟାର। Yeah. Wow. Yes. And hair ଆଉ ଲିପଷ୍ଟିକ୍ I guess ମୁଁ ଟିକେ ଲାଷ୍ଟରେ କରିବି, ଏବେ ଥାଉ, because ଏବେ ଲଞ୍ଚ ବି କରିବାର ଅଛି। ସୋ ୟା, ମୁଁ ଦେଖୁଛି ମୋ ଲୁକ୍ଟା, ମାନେ makeup. Okay guys, I think I did a ଥୋଡ଼ା ନାଇସ୍ ଜବ୍। ଦେଖ, ମତେ ଗାଇସ୍ ଯେମିତି ମୁଁ କୋଉ ପ୍ରଫେସନାଲ ଆର୍ଟିଷ୍ଟ ନୁହଁ ୟା ଫିର ମତେ କୋଉ ପ୍ରପର ମେକଅପ୍ ଆସେନି। ଆଣ୍ଡ ଏଇଟା ପ୍ରପର ମେକଅପ୍ ବି ନୁହଁ, ଏଇଟା ଜଷ୍ଟ ଗୋଟେ ଆଉଟିଂ ପାଇଁ ମୁଁ ସନସ୍କ୍ରିନ୍ ଉପରେ ସନସ୍କ୍ରିନ୍ ହିଁ ଲଗେଇକି ଯାଉଛି କହିବାକୁ ଗଲେ। ଆଣ୍ଡ କୋକୋ ଏଇଠି ତଳେ ପଛପଟେ ଶୋଇଛି। ତ just liner and bindi and some blush. ଏବେ ଯାଉଛି ମୁଁ ଟିକେ ଲଞ୍ଚ କରିଦେବି, because 2ଟା ବାଜିଗଲାଣି, ମୋ ସାଙ୍ଗ ଆସୁ ହିଁ ଥିବ। ସୋ ଚାଲ ଲଞ୍ଚ କରିବା ଆଣ୍ଡ ଦେନ୍ ବାହାରି ଯିବା ଗଣେଶକୁ ଦେଖିବା ପାଇଁ। ସୁନ୍ଦରୀ ମୋ ଧନୁ, କଣ ହେଲା ବାବା? କଣ ହେଇଛି ତୋର? କଣ ହେଇଛି? କଣ ତୋର? କଣ ପାଇଁ ମୁହଁ ଦୁଖେଇଛୁ? କଣ ହେଇଛି କଣ? ସୋ ଗାଇସ୍, ଯୋଉମାନେ ମୋ ସହିତ ଆଗରୁ ଜଡ଼ିତ ହେଇକି ଅଛନ୍ତି ନା, ସେମାନେ ଜାଣିଛନ୍ତି ଦ୍ୟାଟ୍ ମୋର କହିବାକୁ ଗଲେ ମୋ ଲାଇଫ ହଉଛି, ମୋ ଲାଇଫର ଗୋଟେ ବହୁତ ହି ବଡ ପାର୍ଟ ହଉଛି ମୋ କୋକୋ। ଲାଇକ୍ ତାର ଯେତେବେଳେ ମନ ଦୁଃଖ ଥାଏ ନା, ସେ ଚୁପଚାପ ହେଇକି ବସି ପଡେ ନା, ମୋର କୋଉ ବି ଜିନିଷରେ ମନ ଲାଗେନି। ମନଟା ଯାଇକି ସେଇଠି ହିଁ ଥିବ, ଚାହେ ମୁଁ ଘରେ ଥାଏ, ବାହାରେ ଥାଏ। ଯଦି ବାହାରେ ବି ଥିବି ନା, 10 ଥର ଖାଲି ମାମାକୁ ଫୋନ ମାରୁଥିବି, ପଚାରୁଥିବି କୋକୋ କେମିତି ଅଛି, କୋକୋ ଖାଇଲା କି ନାହିଁ, କୋକୋ କଣ କରୁଛି କଣ ନାହିଁ। ଆଣ୍ଡ I don't know ଆଜି ତାର କଣ ହେଇଛି, ଏତେ ମନ ଦୁଃଖ କି ତାକୁ ନିଦ ଲାଗିଲାଣି, ମୁଁ ଜାଣିପାରୁନି, because ସେ ଲଞ୍ଚ ତ କରିସାରିଲାଣି। କୋକିଲା, ଏ କୋକିଲା, କୋକି, ଅନେଇଲୁ, ଅନା ଟିକେ। ୟେସ୍, ମୁଁ ଭାବୁଛି ତାକୁ ଟିକେ ନିଦ ଲାଗିଲାଣି, ସେ ସେଥିପାଇଁ ଏତେ ଗୁମଉଛି। ବଟ୍ ୟେସ୍, ଆମେ ଖାଇଦବା, ଖାଇକି ମୋ ସାଙ୍ଗ ଆସିଯାଉ, ଦେନ୍ ମୁଁ ତମକୁ ପୁରା ପ୍ରପର ରେଡି ହେଇକି ମୋ ଫୁଲ୍ ଲୁକ୍ ଦେଖାଉଛି, okay? So guys, I am done with my makeup. Lunch ବି କରିସାରିଲିଣି and this is my OOTD. And ମୋ ସାଙ୍ଗ ଆସିସାରିଲାଣି ବାହାରକୁ, ତ ଫଟାଫଟ ଚାଲ ଯିବା ଆଣ୍ଡ ଦେଖାଉଛି ଆମେ କୋଉ କୋଉ ମେଢ଼ ବୁଲୁଛୁ ଆଣ୍ଡ କିଛି କିଣୁଛୁ କି କଣ କରୁଛୁ, ଯାହା ବି କରୁଛୁ ଦେଖାଉଛି। ଚାଲ, let's go.
ବୁଲିବା ପାଇଁ ନେଉଛୁ ନା କିଣିବା ପାଇଁ ନେଉଛୁ?
ବୁଲିବା ପାଇଁ, କିଣିବା ପାଇଁ ମିଶାମିଶି। ଖରାଟାରେ ଥୋଡ଼ି ନା କହିବି ବୁଲିବା ପାଇଁ। କଣ ଇଏ ଗାଡ଼ିଟା ତୁ ଆଣିଛୁ, ମୁଁ ଟିକେ ଦେଖିବି। ଗୋଟେ କଣ ନୂଆ ଗାଡ଼ି ଆଣିଛି। ମତେ ଏଇନା କେହି ବି ଦେଖିପାରୁନଥିବେ, I'm really sorry, କାରଣ ମୋ ମୁହଁ ବନ୍ଦ ଅଛି।
ଭବିଷ୍ୟତରେ।
ଏଇଟା ତୋର ନୂଆ ଗାଡ଼ି?
ନିଞ୍ଜା।
କି ଡର ପ୍ରଭୁ! ଖରା ଦେଖିପାରୁଥିବ କେଡ଼େ ଜୋର ହଉଛି। ହଉ ଚାଲ।
ଦେଖୁଥିବେ ସେମାନେ ଜାଣିପାରୁଥିବେ କି କଟକକୁ କ'ଣ ପାଇଁ କୁହାଯାଏ କି ନା ଏଇଟା ସହର ନା ଏଇଟା ଗାଁ। କାହିଁକିନା ଗାଁ ଭଳିଆ ଏଠି ଲୋକମାନେ ରାସ୍ତାରେ ପିଣ୍ଡାରେ ବି ବସୁଛନ୍ତି। ଆଣ୍ଡ ଅବଭିୟସଲି ସହର ଭଳିଆ ତ ବାହାରେ ଜଣାପଡ଼େ, ଭିତରେ ଏତେ ଗଳି ତମକୁ ସବୁବେଳେ ଏମିତି ଲାଗିବ କି ଏଇଟା ଗାଁ ଭଳିଆ ବୋଲି। ବଟ୍ ଯେହେତୁ ଆମେ ସକାଳେ ଆସିଛୁ, ତ ଏତେ ଡେକୋରେସନ୍ କିଛି ଦେଖାଯାଉନି। ରାତିରେ ଆସିଥିଲେ ଡେକୋରେସନ୍ ଦେଖିଥାନ୍ତେ, ବଟ୍ ରାତିରେ ଏଇଟା ବହୁତ ରଶ୍ ଥାଏ ଏ ଏରିଆ, ତ ଆମେ କେବେ ବି ବୁଲି ପାରିନଥାନ୍ତେ। ତ ସେଇଥିପାଇଁ ହିଁ ଆମେ ମର୍ଣ୍ଣିଂ ଟାଇମ୍ରେ ଆସିଲୁ। ଗାଇସ୍, ଗୋଟେ ବହୁତ ସୁନ୍ଦର ମେଢ଼ ହେଇଛି। ଠାକୁର ଆମର ଏଇଠି ୱାଓ, ବହୁତ ସୁନ୍ଦର ବି ହେଇଛି ମେଢ଼ଟା, ଏତେ ବଡ଼। ତ ଗାଇସ୍, ଏବେ ବହୁତ ସାରା ମେଢ଼ ଦେଖି ସାରିଲିଣି ଆଉ ଏବେ ଆଉ ପେସେନ୍ସ ପାଉନି ଆଉ ମେଢ଼ ଦେଖିବା ପାଇଁ। ଏବେ ମତେ ଇଚ୍ଛା ହେଲାଣି ଟିକେ କଣ ମତେ ବହୁତ। କୋଉଠିକି ଯିବା, କୋଉଠିକି, କୋଉଠିକି? ଏବେ ଯିବା ଟିକେ ଷ୍ଟାଡିୟମ। ଷ୍ଟାଡିୟମରେ କ'ଣ ଥଣ୍ଡା ମିଳୁଛି ଟିକେ ପିଇବା। ଏବେ ଏଇଟା ଗୋଟେ ନୂଆ ତିଆରି ହେଉଛି, ବହୁତ ଜଲ୍ଦି ଏଇଟା ଓପନ୍ ବି। ଯେତେବେଳେ ହବ ମୁଁ ଆସିକି ଦେଖେଇବି କ'ଣ ଅଛି ଏଠି। ଏଇଟା ହେଉଛି ଆମର ବାରବାଟୀ ଷ୍ଟାଡିୟମ। ଦେଖିପାରୁଥିବ। ଆଣ୍ଡ ଏଠି ପିଲାଙ୍କର ସବୁ ସ୍କୁଲ ଛୁଟି ହେଇଛି, ତାଙ୍କ ଘର ଲୋକ ସବୁ ଆସିଛନ୍ତି ନେବା ପାଇଁ।
ଯାଉଛି ଗାଡ଼ି ଫାଡ଼ି ଯାଉଛି ନା ନାଇଁ?
ସୋ ୟେସ୍ ଗାଇସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଣ୍ଡ ଏବେ ଟାଇମ୍ ହେଇଗଲାଣି ଅଲମୋଷ୍ଟ 7ଟା ବାଜିବ। ତ ଯାଉଛି ବି ଫଟାଫଟ ଫ୍ରେଶ୍ ହେଇଯିବି, because ଆଜିକାର ଡେ ଟିକେ ହେକ୍ଟିକ୍ ହେଇଗଲା, ଯେହେତୁ ଆମେ ସକାଳେ ଯାଇଥିଲୁ ଆଉ ପ୍ରବଳ ସୂର୍ଯ୍ୟ ଦେବତା ଆଜି ଚମକୁଥିଲେ, ତ ଆମେ ପୁରା ହିଁ ପୁରା ଥକି ଯାଇଛୁ। ତ ଏବେ ମୁଁ ଯାଉଛି ଫ୍ରେଶ୍ ହେବି ଆଣ୍ଡ ଇଏ କରିବି। ସେତିକି ଯାଏଁ ଯଦି ତୁମକୁ ଏଇ ଭିଡ଼ିଓଟା ଭଲ ଲାଗିଛି, then like, comment, share and subscribe କରିବାକୁ ଚ୍ୟାନେଲ୍ ୟାର ବିଲକୁଲ ବି ଭୁଲିବନି। ମୁଁ ଏତେ ଦିନ ପରେ ଭିଡ଼ିଓ ବନାଉଛି, ଆଶା କରୁଛି ତୁମମାନଙ୍କର ସିଓର ବହୁତ ସାରା ଭଲ ପାଇବା ମିଳିବ। କମେଣ୍ଟ ସେକ୍ସନରେ କହିବ କି ମୋ ଭିଡ଼ିଓଟା ତୁମକୁ କେମିତି ଲାଗିଲା। ଦେଖା ହେବା ପୁଣି ବହୁତ ହି ଜଲ୍ଦି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ଗୋଟେ ଭଲ ଭିଡ଼ିଓ ସହିତ, ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସୋ ରହିଲି, ଜୟ ଜଗନ୍ନାଥ।